ଜୟ ଜଗନ୍ନାଥ, welcome back my channel. ଆଜିର ରୋଷେଇ ଦେଖନ୍ତୁ, କଞ୍ଚନ ଫୁଲ ବରା। କେଉଁ କେଉଁମାନେ କଞ୍ଚନ ଫୁଲ ବରାକୁ ଭଲ ପାଆନ୍ତି, କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, କଞ୍ଚନ ଫୁଲ ପାଇଁ କଞ୍ଚନ ଫୁଲ ଆଉ କିଛି ବେସନ ନା ଜହ୍ନି କାଟିକି ଛୋଟ ଛୋଟ ପିସ୍ କରି ରଖିଛି, ତା ସହିତ ପିଆଜ ଗୋଳେଇକି। ମା ନିଜେ କହିବେ, କୁହନ୍ତୁ, ଫାଷ୍ଟ କ'ଣ କରିବେ?
ଫାଷ୍ଟ କିଛି ବେସନ, କର୍ଣ୍ଣଫ୍ଲାୱାର ଆଉ ଜହ୍ନି ଆଉ ଛୋଟ ଛୋଟ କରିକି ପକେଇଛି ଛୁଇଁ କାଟିଦେବେ, ତାକୁ ଗୋଳେଇ ଦେବେ, ଟିକେ ପାଣି କରି ଗୋଳେଇ ଦେବେ। ତାପରେ କଞ୍ଚନ ଫୁଲ ତା ସାଙ୍ଗରେ ଗୋଳେଇ ଦେବେ। ଗୋଳେଇ ସାରିକି ତେଲ ପକାଇଦେବେ, ତେଲ ତାତିବ।
କଡ଼େଇରେ କିଛି ସୋରିଷ ତେଲ ପକାଇ କିମ୍ବା ରିଫାଇନ୍ ତେଲ, ଯେଉଁ ତେଲ ଆପଣଙ୍କର ପସନ୍ଦ ସେ ତେଲ ପକାଇବେ। ତାପରେ ମା କ'ଣ କରିବେ?
ତେଲ ତାତିଗଲେ ଏକୁ ଆମେ ଗୋଳେଇ ଦେଇଥିବା ଯେଉଁ ଜିନିଷକୁ ତାକୁ ଆମେ ଟିକେ ଟିକେ କରିକି ପକାଇବା, ବରା ଭଳିଆ କରିକି। ହଳଦୀ, ଲୁଣ ସବୁ ପଡ଼ିଛି।
ଦେଖନ୍ତୁ କଞ୍ଚନ ଫୁଲର ବରା ପ୍ରସ୍ତୁତି, ଆଉ ଘରେ ଟ୍ରାଏ କରନ୍ତୁ।
ଛୋଟ ଛୋଟ କରିକି ତାକୁ ପିସ୍ କରିକି ତାକୁ ବରା ଭଳିଆ କରିକି ପକାଇବେ। ତାକୁ ସିମ୍ରେ କରିବେ, ନହେଲେ ପୋଡ଼ିଯିବ। ତା କିଛି ସମୟ ଗଲା ପରେ ତାକୁ ଇଏ ଦେବେ।
ମା, ଏଇଟା କଞ୍ଚନ ନା କାଞ୍ଚନ?
କଞ୍ଚନ ଫୁଲ।
କଞ୍ଚନ ଫୁଲ ବରା ବହୁତ ଦିନ ପରେ ଖାଉଛି। ଦେଖନ୍ତୁ, ବାପ ଘରେ ଆସି ନୂଆ ନୂଆ ରେସିପି ଆପଣଙ୍କୁ ଦେଖାଉଛି ମୋ ମାଆଙ୍କ ହାତ ତିଆରି। କିଛି ସମୟ ପକାଇଲା ପରେ ଓଲଟଉ। ଯଦି ଆପଣମାନଙ୍କୁ ମୋର ଏଇ କଞ୍ଚନ ଫୁଲ ବରାଟି ପସନ୍ଦ ଆସିଥାଏ, ଭିଡ଼ିଓରୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲି। ସାଙ୍ଗମାନେ, ଜୟ ଜଗନ୍ନାଥ।